ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ଗୋଡ଼ ଦ୍ୱାରା ପରିଚାଳିତ ହାତ ଧୁଆ ମେସିନ୍ ଉଦ୍ଘାଟିତ ହୋଇଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ବିଶୁଦ୍ଧ ପାନୀୟ ଜଳଛତ୍ର ଏବଂ ୟୁନିସେଫର ସହାୟତା କ୍ରମେ ଭାରତ ଜ୍ଞାନ ବିଜ୍ଞାନ ସମିତି ଆନୁକୂଲ୍ୟରେ ଏକ ଗୋଡ଼ ଦ୍ୱାରା ପରିଚାଳିତ ହାତ ଧୁଆ ମେସିନ୍କୁ ଝରୀଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ କରକମଳରେ ଶୁଭ ଉଦ୍ଘାଟିତ କରାଯାଇଛି। ବ୍ଲକ କାର୍ଯ୍ୟାଳୟକୁ ଆସୁଥିବା ଜନସାଧାରଣ ଏବଂ କାର୍ଯ୍ୟରତ କର୍ମଚାରୀ ଯେପରି ସ୍ୱଚ୍ଛ ପାଣି ପିଇପାରିବେ ଏବଂ କରୋନା ସଂକ୍ରମଣରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଗୋଡ଼ ଦ୍ୱାରା ପରିଚାଳିତ ମେସିନ୍ ଦ୍ୱାରା ହାତକୁ ସଫା କଲେ ହାତ ଦ୍ୱାରା ସଂକ୍ରମଣ ଜନିତ ରୋଗକୁ କିଛି ମାତ୍ରାରେ ରୋକାଯାଇପାରିବ ବୋଲି ବିଧାୟକ ମତ ଦେଇଥିଲେ। ବିଡିଓ ଧର୍ମରାଜ ମାଝୀ ଶୁଭାରମ୍ଭ କରି ଉପସ୍ଥିତ ସମସ୍ତ ଅତିଥିଙ୍କୁ ସ୍ୱଚ୍ଛ ପାଣି ବଣ୍ଟନ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ, ବ୍ଲକ ଅଧ୍ୟକ୍ଷ ଟିକମ ସିଂ ନାୟକ, ସମସ୍ତ ଜିଲ୍ଲା ପରିଷଦଙ୍କ ସହ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ କର୍ମଚାରୀ ଉପସ୍ଥିତ ଥିବାବେଳେ ୟୁନିସେଫର ନବରଙ୍ଗପୁର ଜିଲ୍ଲା ସଂଯୋଜକ ଗଜେନ୍ଦ୍ର ଦାସ ଓ ସ୍ୱେଚ୍ଛାସେବୀ କର୍ଣ୍ଣ ନାୟକ ଉପସ୍ଥିତ ରହି ୟୁନିସେଫ ତରଫରୁ ଉକ୍ତ କାର୍ଯ୍ୟକ୍ରମକୁ ୱାଟର ସାନିଟାଇଜେସନ ଏବଂ ହାଇଜିନ୍ ପରିଚାଳିତ ହେଉଛି। ଏଥିପାଇଁ ଜିଲ୍ଲାର କେତୋଟି ବ୍ଲକ ଏବଂ ମେଡିକାଲ ତଥା ବିଦ୍ୟାଳୟକୁ ହାତକୁ ନିଆଯାଇଛି ବୋଲି ସୂଚନା ଦେଇଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।